କଟକରେ ଦେଖାଦେଇଛି ଜଣ୍ଡିସ୍। 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗର ଅଞ୍ଚଳରେ 15 ଦିନରେ 50ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଦୂଷିତ ପାଇପ୍ ପାଣି ଏହାର କାରଣ ବୋଲି କୁହାଯାଉଛି। ପାଇପ୍ ଗୁଡ଼ିକ ପୁରୁଣା ହୋଇଯାଇଥିବା ବେଳେ ମରାମତି ଅଭାବରୁ ସେ ପାଇପ୍ରେ ଦୂଷିତ ପାଣି ମିଶୁଛି। ଜଣ୍ଡିସ୍ ବ୍ୟାପିବା ଖବର ପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ଶିବିର କରି ରକ୍ତ ନମୁନା ସଂଗ୍ରହ କରିଛି। ଘରକୁ ଘର ବଣ୍ଟାଯାଇଛି ହାଲୋଜେନ୍ ବଟିକା। ୱାଟକୋ ତରଫରୁ ପାଣି ପାଇପ୍ ଯାଞ୍ଚ କରାଯିବା ସହିତ ପାଣିର ନମୁନା ବି ସଂଗ୍ରହ କରାଯାଇଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, 2 ମାସ ଭିତରେ ମୋଟ 17 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ବାହାରିବା, ପାଣି ବାରମ୍ବାର କଳା, ତା ଦେହରେ ଆଇରନ୍ ଆସିବା ଏବଂ ପାଣିରୁ ଅଏଲ ଅଂଶ ବି ଆସୁଛି। ମାନେ ପାଣିଟା ଯଦି ଆମେ ରଖିଦଉଛୁ, ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ରଖିଦଉଛୁ, ତାର 5 ମିନିଟ୍ ପାଣିଟା ପୁରା କଳା ଆସି ହେଉଛି। ବର୍ତ୍ତମାନ ଆମ ସାହିରୁ ଟୋଟାଲି ଛୋଟ ପିଲା 80-85 ଜଣ ଆକ୍ରାନ୍ତ ହେଇଛନ୍ତି କେବଳ ଏଇ ଭାଇରାଲ ହେପାଟାଇଟିସରେ।
2 ଦିନ ହବ ଆଟେଣ୍ଡ କରିକି ଯାହା ହାଉସ୍ କନେକ୍ସନ ଥିଲା ତାକୁ ତାଙ୍କ ଘରର ସବୁ ଚେକ୍ କରିଦେଇ ସାରିଲୁ। ସେଥିରେ କୌଣସି ପାଇଲୁ ନାହିଁ। ଏଭ୍ରିଡେ କ୍ଲୋରିନ୍ ଆମେ ଟେଷ୍ଟ କରୁଛୁ। ପ୍ରତିଦିନ କ୍ଲୋରିନ୍ 0.2 ppm ଯୋଉଟା ଆମର ଷ୍ଟାଣ୍ଡାର୍ଡ ଆସିବା କଥା କଞ୍ଜୁମର ଏଣ୍ଡରେ, ସେ ଷ୍ଟାଣ୍ଡାର୍ଡ କ୍ଲୋରିନ୍ ବାହାରୁଛି ଏବଂ ୱାଟର ସାମ୍ପଲ ମଧ୍ୟ କଲେକ୍ସନ କରିଛୁ। ସେଥିରେ କୌଣସି ପ୍ରକାର ବ୍ୟାକ୍ଟେରିଓଲୋଜିକାଲ ଇନଫେକ୍ସନ ନାହିଁ। ତଥାପି ଯଦି ଜଣ୍ଡିସ୍ ବାହାରିଛି, ଆମେ ତାକୁ ବର୍ତ୍ତମାନ ଆମେ ପୁରା ଫୁଲ୍ ଟିମ୍ ବର୍ତ୍ତମାନ ଲାଗିକି ତାକୁ ଏଣ୍ଟାୟାର A to Z ସବୁ ଗଳି, କାରଣ ଏଠି ଯୋଉ ଲାଇନରେ ପାଣି ଆସୁଛି, ଏଠି ଚାରିଟା ଗଳି ଅଛି। ଚାରିଟା ଗଳିରୁ ତିନିଟା ଗଳିରେ ପ୍ରୋବ୍ଲେମ ନାହିଁ। ଗୋଟିଏ ଗଳିରେ ପାଞ୍ଚଟି ଘର, ସେଠି ଯୋଉ ପ୍ରୋବ୍ଲେମ ବାହାରିଛି, ଆମେ ଇମିଡିଏଟଲି କାଲି ରାତିରେ ବି ଲାଇନ ସବୁ ୱାଶ କରି
ହେଲ୍ଥ ଟିମ୍ ନୂଆବଜାର PHC, ସେମାନେ ମଧ୍ୟ doctors team already surveillance, active surveillance କରୁଛନ୍ତି। ଆମର ଚାଉଳିଆଗଞ୍ଜ CHC medical officer ମଧ୍ୟ ଡକ୍ଟର ମଲ୍ଲିକ ମଧ୍ୟ ଅଛନ୍ତି, ସେ ସୁପରଭାଇଜ କରୁଛନ୍ତି। ତେଣୁ ପ୍ରତ୍ୟେକ ଆମର ଯେଉଁ health team, public health team ଅଛି ସିଏମ୍ସିରେ, ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରି ଲିଫଲେଟ୍ ବାଣ୍ଟିଛନ୍ତି। ଆରାଉଣ୍ଡ 70-80ଙ୍କର ମଧ୍ୟ ହେଲ୍ଥ ଚେକଅପ୍ ସରିଲାଣି, ସାମ୍ପଲ କଲେକ୍ସନଠୁ ଆରମ୍ଭ କରି ସବୁ। ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ମାଇନର ଗୋଟେ ପଏଣ୍ଟ ସୋର୍ସ ଭଳିଆ ଗୋଟେ ବ୍ରେକ୍ଆଉଟ୍ ହେଇଛି, ତେଣୁ ଆମେ ତାର 100% ଷ୍ଟ୍ରିଞ୍ଜେଣ୍ଟ।